ମଧ୍ୟରାତ୍ରରେ ମୃତ୍ୟୁର ତାଣ୍ଡବ। ଚାରିଆଡ଼େ ଆର୍ତ୍ତଚିତ୍କାର। ନାଚୁ ନାଚୁ ଜଳିଗଲେ ୨୭ ଜଣ। ଶୌଚାଳୟରେ ପଡ଼ିଥିଲା କୁଢ଼ କୁଢ଼ ମୃତଦେହ। ପବ୍ ନିଆଁରେ କାନ୍ଦୁଛି ବ୍ୟାଙ୍କକ୍ ସହର। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଜୀବନ ବିକଳରେ ଯିଏ ଯୁଆଡ଼େ ପାରୁଛି ଦୌଡ଼ୁଛି। ଆଗ ପଛ ଯୁଆଡ଼େ ବୁଲି ଦେଖିଲା ବେଳକୁ ଖାଲି ଧୂଆଁ ହିଁ ଧୂଆଁ। ବିଳମ୍ବିତ ରାତିରେ ଏମିତି ନିଆଁ ଲାଗିଛି ଯେ ୨୭ ଜଣଙ୍କୁ ଜିଅନ୍ତା ଜାଳି ଦେଇଛି। ଆଖି ଆଗରେ ଜଳୁଥିଲେ ଲୋକେ, ଆର୍ତ୍ତ ଚିତ୍କାର କରୁଥିଲେ, ହେଲେ ନିଆଁକୁ କେମିତି ଆୟତ୍ତ କରିବେ, ଜୀବନ କେମିତି ବଞ୍ଚାଇବେ, କେହି କିଛି ବୁଝିପାରୁନଥିଲେ। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ଏକ ପବ୍ରେ ସୋମବାର ଭୋର ସକାଳୁ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଉ ଏ ଅଗ୍ନିକାଣ୍ଡରେ ଅତି କମ୍ରେ ୨୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୬୦ରୁ ଅଧିକ ଆହତ ହୋଇଛନ୍ତି। ୨୨ରୁ ଅଧିକ ଲୋକ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେଉଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ନିଆଁର ଆଁ ଦେଖିଲେ ଆପଣ ଠିକ୍ ଅନୁମାନ କରିପାରିବେ ଯେ ସ୍ଥିତି କେତେ ଭୟଙ୍କର ଥିବ। ଜୀବନ ବଞ୍ଚାଇବାକୁ କେମିତି ଏଠି ଚାଲିଛି ସଂଘର୍ଷ। ଉତ୍ତର ବ୍ୟାଙ୍କକର ନା ଲ୍ୟାଡପ୍ରାଉଗ ପବ୍ରେ ଅଗ୍ନିକାଣ୍ଡ ଘଟିଥିବା ରିପୋର୍ଟ ସାମ୍ନାକୁ ଆସିଛି। ଏ ଖବର ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ପହଞ୍ଚି ଥାଇ ପ୍ରଧାନମନ୍ତ୍ରୀ ଆନୁଟିନ୍ ଚାର୍ଣ୍ଣଭୀରାକୁଲ କହିଛନ୍ତି ଯେ ୨୭ ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ଥାଇ ପ୍ରଧାନମନ୍ତ୍ରୀଙ୍କ କହିବା କଥା, ପବ୍ରେ ପରିବେଷଣ କରୁଥିବା ଜଣେ ସଙ୍ଗୀତଜ୍ଞ ତାଙ୍କୁ କହିଥିଲେ ଯେ ସେ ବିଦ୍ୟୁତ୍ ବନ୍ଦ ହେବା ପୂର୍ବରୁ ଷ୍ଟେଜ୍ ପାଖରେ ଥିବା ଏକ ସର୍କିଟ୍ ବ୍ରେକ୍ରୁ ଧୂଆଁ ବାହାରୁଥିବା ଦେଖିଥିଲେ। ତାପରେ ଏକ ଜୋରଦାର ବିସ୍ଫୋରଣ ଶୁଣାଗଲା ଏବଂ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଗଲା। ସେପଟେ ୬୩ ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ ୨୨ ଜଣଙ୍କ ଅବସ୍ଥା ଗୁରୁତର ଅଛି। ଅନେକଙ୍କ ପରିଚୟପତ୍ର ମିଳିନଥିବାରୁ ପୀଡ଼ିତଙ୍କୁ ଚିହ୍ନଟ କରିବାରେ ଅସୁବିଧା ହେଉଥିବା ଜଣାପଡ଼ିଛି। ନିଆଁ କିଛି ମିନିଟ୍ ମଧ୍ୟରେ ପବ୍କୁ ଗ୍ରାସ କରିଥିଲା। କିଛି ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ଶୌଚାଳୟରେ ଲୁଚି ରହିଥିଲେ। ଉଦ୍ଧାରକାରୀ ଦଳ ଶୌଚାଳୟରେ ଅନେକ ମୃତଦେହ ଉଦ୍ଧାର କରିଛନ୍ତି। Bureau report, Odisha reporter.